ଅକ୍ଟୋବର ମାସିଆ 4 ତାରିଖରେ ଗୋଟେ ସାଇବର କ୍ରାଇମ୍ କେସ୍ ରିପୋର୍ଟ ହେଇଥିଲା 21/2023। ସେଥିରେ ଭୁବନେଶ୍ୱରରେ ଗୋଟେ ନାଗରିକ ଶ୍ରୀ ବିମଲ ଜଲାନ ରିପୋର୍ଟ କଲେ କି ତାଙ୍କୁ ଯେଉଁ ଗୋଟେ ଫ୍ରଡ଼୍ କରାହେଇଛି, ଇନ୍ସୁରାନ୍ସ ଫ୍ରଡ଼୍, ସେଥିରେ ₹76,15,000 ସେଇଟା ଫ୍ରଡ଼୍ ହେଇଯାଇଛି। ସେଇଟା ତାର ଫ୍ରଡ଼୍ ଏମିତି ହେଇଛି କି ତାଙ୍କର ୱାଇଫ୍ର ଗୋଟେ ଲାଇଫ୍ ଇନ୍ସୁରାନ୍ସ ପଲିସି ଥିଲା, ଯାହାର ମ୍ୟାଚୁରିଟି ଆମାଉଣ୍ଟ ଆସିବାର ଥିଲା 20 ଲକ୍ଷ। ତାଙ୍କୁ ଫୋନ୍ ଆସିଲେ କି ସେ ଯେଉଁ ପଲିସି ଅଛି, ସେ ପଲିସି ଅପଗ୍ରେଡ଼ କରିପାରିବ, 2 ଲକ୍ଷ, 2 କୋଟି 75 ଲକ୍ଷ କରିକି ଅପଗ୍ରେଡ଼ କରିପାରିବ କିମ୍ବା କିଛି ଚାର୍ଜେସ୍ ଲାଗିବେ। ତ ଏଇଟା ଗୋଟେ ଜେନୁଇନ୍ କଲ୍ ଭାବିକି ସେମାନେ ତାଙ୍କ ସହିତ କଥାବାର୍ତ୍ତା କଲେ और ବିଭିନ୍ନ ଟାଇମ୍ରେ, ମାନେ 2000, ମାନେ ଜୁଲାଇ 5 ରୁ ନେଇକି ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଚାରିଟା ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିଦେଲେ ₹76,15,000। ତାପରେ ଯେତେବେଳେ ସେମାନଙ୍କୁ କମ୍ପ୍ଲେନେଣ୍ଟ ମନା କରିଦେଲେ କି ଅର୍ ମୋ ପାଖରେ ପଇସା ନାହିଁ ଅର୍ ମୁଁ କରିପାରିବିନି, ସେତିକିବେଳେ ସେମାନେ କଲ୍ ଉଠେଇବାଟା ବନ୍ଦ କରିଦେଲେ। ତାଙ୍କୁ କଲ୍ ଆସିଥିଲେ, ଗୋଟେ କଲ୍ ସେଣ୍ଟର ବାବଦରେ ଲୋକ ଫୋନ୍ କରୁଥିଲେ, ପୁରା କଲ୍ ସେଣ୍ଟର ଷ୍ଟାଇଲରେ କଥାବାର୍ତ୍ତା କଲେ। ତ ସେମାନେ ଭାବିଲେ କି ଏଇଟା ନିହାତି HDFC insurance ଯେଉଁଥିରେ ଲାଇଫ୍ ଇନ୍ସୁରାନ୍ସ ଯେଉଁଥିରେ ତାଙ୍କର ଯେଉଁ ପଲିସି ଥିଲା, ସେମାନେ ହିଁ ଫୋନ୍ କରୁଥିବେ। ଯେତେବେଳେ ଏ ଫୋନ୍ କଲ୍ ଗୁଡ଼ାକ ଉଠେଇବା ବନ୍ଦ କଲେ, ସେମାନେ ଆସିକି ଆମ ଡିଜି ସାହେବଙ୍କ ପାଖ ପହଞ୍ଚିଗଲେ। ଡିଜି ସାହେବଙ୍କୁ କମ୍ପ୍ଲେନ୍ ଦେଲେ। ଡିଜି ସାହେବ ସେଇଟା ADG crime branch Shri Arun Bothra ସାହେବଙ୍କୁ ଇଣ୍ଟରେଷ୍ଟ କରାଇଲେ। ତାଙ୍କର ନିର୍ଦ୍ଦେଶାନୁସାର ଆମର ସାଇବର କ୍ରାଇମ୍ ୟୁନିଟ୍ ଏ କେସ୍ ଟେକଅପ୍ କଲୁ। ଯେହେତୁ 25 ଲକ୍ଷ ଉପରେ ଯାହା କେସ୍ ଆସିଲେ ଆମେ ନେଉଛି और ଏ କେସ୍ ଆମେ ନେଲୁ। ତାପରେ ଏ କେସ୍ ଆମେ ଷ୍ଟଡି କଲା ପରେ ଆମେ ତାର ଯେତିକି ଇନଫର୍ମେସନ୍ କମ୍ପ୍ଲେନେଣ୍ଟ ଦେଲେ, ସେଇଟା ବି ଆନାଲାଇଜ୍ କଲୁ। ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ଜାଣିଗଲୁ କି ଏମାନେ ଓଡ଼ିଶାରେ ନୁହେଁ, ଏମାନେ ନ୍ୟୁ ଦିଲ୍ଲୀ ଅର୍ ୟୁପିରେ କନସେନ୍ଟ୍ରେଟ୍ ହେଇକି ଅଛି। ତାପରେ ଆମେ ସାଇବର କ୍ରାଇମ୍ ୟୁନିଟ୍ ତିନିଟା ଟିମ୍ କରିକି, ଗୋଟେ ଟିମ୍ ଦିଲ୍ଲୀରେ, ଗୋଟେ ଟିମ୍ ଉତ୍ତରପ୍ରଦେଶରେ ଫତେପୁର और ଗୋଟେ ଟିମ୍ ଉତ୍ତରପ୍ରଦେଶରେ ମାଉରେ ଗଲୁ। ସେଠି ଯାଇକି ଆମେ ଜାଣିଗଲେ କି ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା। ସେ ଗ୍ୟାଙ୍ଗରେ କିଛି ଲୋକ ଯେହେତୁ ନିହାତି ଇନ୍ସୁରାନ୍ସ ରିଲେଟେଡ଼ ଫିଲ୍ଡରେ କାମ କରୁଥିବ, ନେଇ ତ ଏମାନଙ୍କୁ ଏତିକି ଇନଫର୍ମେସନ୍ ବି ମିଳିବେନି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ତାର ଗୋଟେ ମେଜର ଲୋକ ଥିଲେ ଇଏ ଗୋଟେ ରଘୁ ଆନନ୍ଦ, ଗୋଟେ ଭୀମ और ଗୋଟେ ରୂପାଲି ଗୁପ୍ତା। ଏଇ ତିନି ଜଣ କଲ୍ ସେଣ୍ଟର ଭଳିଆ ଅପରେଟ୍ କରୁଥିଲା। ଏଥିରେ ମୁଁ ପ୍ରେସ୍ ନୋଟ୍ ବି ଦେଇଦେବି, ବଟ୍ ରଘୁ ଆନନ୍ଦ, ଭୀମ, ରୂପାଲି ଗୁପ୍ତା, ସେଠି ବି ସ୍କ୍ରିନ୍ରେ ବି ଦେଖେଇଛି। ସେଇମାନେ କଲ୍ ସେଣ୍ଟରରେ ଆଗରୁ, ସେମାନେ ଆଗରୁ ଏ ଲାଇଫ୍ ଇନ୍ସୁରାନ୍ସ और ଇଏ ଲୋନ୍ ରିଲେଟେଡ୍ ଫିଲ୍ଡରେ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଏକ୍ସପିରିଏନ୍ସ ଥିଲା। ତ ଇଏ ଭୀମ ବ୍ୟାକ୍ ଏଣ୍ଡ ଡେଟା ଆଣୁଥିଲେ କଷ୍ଟମର ମାନଙ୍କର ୟା କ୍ଲାଏଣ୍ଟ ମାନଙ୍କର। ତ ସେଇଟା ଆଣିଲା ପରେ ଏମାନେ ରାଣ୍ଡମଲି ଲୋକଙ୍କୁ ଫୋନ୍ କରୁଛି। ଆପଣମାନେ ବି ଜାଣିଛନ୍ତି, ଆମେ cyber crime, cyber safety campaign କଲାବେଳେ ଆମେ କହିଥିଲୁ କି ଯେକୌଣସି ଜାଗାରୁ ରାଣ୍ଡମ୍ କଲ୍ ଆସିଲେ ତାକୁ ରେସ୍ପଣ୍ଡ କରିବା କଥା ନାହିଁ। ମାନେ କିଏ ବି କଲ୍ ସେଣ୍ଟର ବାଲା ହେଇକି କରିପାରେ, ଯେଉଁମାନେ ଚାକିରିରୁ ବହିଷ୍କୃତ ହେଇଥିବ ୟା ଚାକିରିରେ ଏବେ କଣ୍ଟିନ୍ୟୁ କରୁନଥିବ, କିମ୍ବା ସେମାନେ ସେ ପ୍ରଫେସନରେ ଯେହେତୁ କାମ କରୁଛନ୍ତି, ସେମାନେ ଜାଣିଛନ୍ତି କେମିତି କଷ୍ଟମରମାନଙ୍କୁ ବ୍ୟବହାର କରିବାର ଅଛି। ତ ସେମାନେ କଲ୍ ସେଣ୍ଟର ଭଳିଆ ବ୍ୟବହାର କଲେ, ଏଇ ଲୋକଙ୍କୁ ଅନ୍ୟ ଚାରିଟା ଲୋକର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାହେଲା। ସେ ଲୋକ ହେଉଛି ଗୋଟେ ପ୍ରମୋଦା ବାଲି, ଯାହାର ଆକାଉଣ୍ଟକୁ 28,70,000 ଟଙ୍କା ଟ୍ରାନ୍ସଫର୍ କରାହେଲା। ସେଇଟା ଗୋଟେ SBI account. ତାପରେ ତେଜ କୁମାର, ସେ ଲୋକ ଫତେପୁରରେ ଅଛି, ଫତେପୁରରେ ଥିଲେ। और ଗୋଟେ କାବ୍ୟା ସିଂ और ଗୋଟେ ଆଶିଷ କୁମାର। ଏମିତି ଚାରି ଆକାଉଣ୍ଟକୁ, ତେଜ କୁମାର ଆକାଉଣ୍ଟକୁ 8.32 lakhs, Kavya ସିଂର ଆକାଉଣ୍ଟକୁ 27.54 lakhs, Ashish କୁମାର ଆକାଉଣ୍ଟକୁ 11.56, ଏମିତି ହେଇକି ଚାରିଟା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କଲେ। ତାପରେ ଫତେପୁରରେ ଗୋଟେ ଲୋକ ଥିଲେ, ଇଏ ତାର ନାଁ ହେଉଛି ଭାନୁ ପ୍ରତାପ, ମଉରେ, ସରି, ମଉରେ ଗୋଟେ ଲୋକ, ଘୋଷିରେ ଗୋଟେ ଲୋକ ଥିଲେ। ମଉରେ ଘୋଷି ହୋଇକି ଗୋଟେ ଜାଗା ଅଛି, ସେଠି ଥିଲା ଭାନୁ ପ୍ରତାପ ୟାଦବ। ସେ ଭାନୁ ପ୍ରତାପ ୟାଦବକୁ ୟା ଭିତରେ ଗୋଟେ ଝିଅ ଫୋନ୍ କରିକି ତାଙ୍କୁ ତାଙ୍କ ସହିତ କଥାବାର୍ତ୍ତା ଚାଲୁଥିଲା। ତାଙ୍କୁ କହିକି ବ୍ୟାଙ୍କ ଆକାଉଣ୍ଟ ଖୋଲେଇକି ସେ ବ୍ୟାଙ୍କ ଆକାଉଣ୍ଟକୁ ଏ ସାରା ପଇସା ଭାନୁ ପ୍ରତାପ ଯାଦବର ଆକାଉଣ୍ଟକୁ ଆଣିଲେ। ତାପରେ ଭାନୁ ପ୍ରତାପର ଆକାଉଣ୍ଟର ATM କାର୍ଡ଼ଟା ଇଏ ଭୀମ और ରଘୁ ଆନନ୍ଦ ପାଖରେ ଦିଲ୍ଲୀରେ ଅଛି। ତାପରେ ପଇସା ବିଭିନ୍ନ ଦିବସରେ ଏମାନେ ଦିଲ୍ଲୀ और ଫରିଦାବାଦ ଏରିଆରେ ATMରୁ ରଘୁ और ଭୀମ ମିଶିକି ଏ ପଇସା ଗୁଡ଼ାକ ଡ୍ର କଲେ। ତାପରେ ଆମେ ଇଏ ଇନଭେଷ୍ଟିଗେସନ୍ କରିକି ଏମାନଙ୍କୁ ଧରିଲେ। ତା ସହିତରେ ଆମେ କ୍ୟାଶ୍ ସିଜ୍ କରିଛି 9 ଲକ୍ଷ। ତାପରେ ଗୋଲ୍ଡ କିଛି ସିଜ୍ କରିଛି, ସିଲଭର କିଛି ସିଜ୍ କରିଛି, 21ଟା ଖଣ୍ଡେ ଡେବିଟ୍ କାର୍ଡ଼, 9ଟା ଖଣ୍ଡେ credit card, laptop, mobile phone, SIM card 22ଟା, ତାପରେ ପେନ୍ ଡ୍ରାଇଭ୍, ଆଧାର କାର୍ଡ଼ 5ଟା, ପ୍ୟାନ୍ କାର୍ଡ଼ 2ଟା, ଡ୍ରାଇଭିଂ ଲାଇସେନ୍ସ ID, ଏମିତି ବିଭିନ୍ନ ଜିନିଷଟା ଆମେ ସିଜ୍ କରିକି ତାଙ୍କୁ ଆଣିଛି। ସେ 8 ଲୋକଙ୍କୁ ଆମେ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ ବି କରିଛନ୍ତି, ତାଙ୍କୁ ରିମାଣ୍ଡ କରାହେଇଛି। ପରବର୍ତ୍ତୀ ଦିବସରେ ଆମେ ଇନଭେଷ୍ଟିଗେସନ୍ କରିକି ବାକି ଏଥିରେ କ'ଣ ଅଛି ସେଟା ଦେଖିବେ।
ସାର୍, ଟୋଟାଲ କେତେ ଟଙ୍କାର 75 ଲାକ୍ସର?
76,15,955।
ଗୋଟିଏ ଲୋକ କମ୍ପ୍ଲେନ୍।
ଗୋଟେ ଲୋକ କମ୍।
ସାର୍, ଏ ଯୋଉ ଏଇଟ୍ ଆକ୍ୟୁଜ୍ ହେଲେ, ଭୀମ, ରୂପାଲି, ରଘୁ, ଦେନ୍ ଯୋଉ ପ୍ରମୋଦ ଲେଡି ଅଛନ୍ତି ସେ।
ସେ ଲେଡ଼ିର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କଲେ, ସେ ଲେଡ଼ିଟା ଏ ପଇସା ସେମାନଙ୍କୁ ଭାନୁପ୍ରତାପ ଯାଦବଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିକି ଦେଇଛି।
ଆକାଉଣ୍ଟ ପଇସା। ସାର୍, ଏମାନେ
ମୁଁ ସେୟା କହୁଛି, ଏମାନେ ଆଗରୁ ଇନ୍ସୁରାନ୍ସ ଫିଲ୍ଡରେ କାମ କରିଛନ୍ତି, ବ୍ୟାଙ୍କିଂ ଲୋନ୍ ଦେବା ସିଷ୍ଟମରେ କାମ କରିଛନ୍ତି। ତ ତାଙ୍କର କିଛି ଲିଙ୍କ ଅଛି ଯେଉଁଥିରେ ସେମାନେ ବ୍ୟାକ୍ ଏଣ୍ଡ ଡେଟା ମିଳିଯାଉଛି। ସେଇ ଡେଟା ହିସାବରେ ସେମାନେ ରାଣ୍ଡମଲି ଲୋକଙ୍କୁ, କଷ୍ଟମର ମାନେ, କ୍ଲାଏଣ୍ଟ ମାନଙ୍କୁ ଫୋନ୍ କରୁଛି। ତାକୁ ଏମିତି କଥାବାର୍ତ୍ତା କରିବେ ଯେମିତି ମାନେ କଲ୍ ସେଣ୍ଟର, ବ୍ୟାଙ୍କରେ ନିଜର କଲ୍ ସେଣ୍ଟର ୟା ଇନ୍ସୁରାନ୍ସ ଏଜେନ୍ସିରେ ନିଜ କଲ୍ ସେଣ୍ଟର ଫୋନ୍ କରୁଛି। ତ ସେ ଚାଲରେ ଲୋକ ପଶିବା କଥା ନାହିଁ। ଆମେ ଏଇ ଯେହେତୁ ଏଇ ପ୍ରେସ୍ କନଫରେନ୍ସ କରି
ନାଇଁ ସାର୍, ଇନ୍ସୁରାନ୍ସରେ ଥିବା ଲୋକ କିଛି ଇନଭଲ୍ଭ ରହୁଛନ୍ତି କି, ମାନେ ଡାଟା ଲିକ୍ କରାଉଛନ୍ତି?
ନାଇଁ, ସେଇଟା ନାଇଁ, ଆଜି ପର୍ଯ୍ୟନ୍ତ ନାଇଁ। ଏ ଶୁଣନ୍ତୁ, ଆମେ ଗଲେ, ତାଙ୍କୁ ଧରିଲେ, ନେଇକି ଆସିଲୁ, ତାଙ୍କୁ ରିମାଣ୍ଡ କରିଛୁ, ଇନଭେଷ୍ଟିଗେସନ୍ ଚଳିବି। ଇନଭେଷ୍ଟିଗେସନ୍ ନାଇଁ, ଏବେ ଜୁଡ଼ିସିଆଲ ରିମାଣ୍ଡ ଜଷ୍ଟ ଆସିକି କାଲି ପହଞ୍ଚିଲେ।
ଏବେ ପୋଲିସ ରିମାଣ୍ଡରେ ନା ଜୁଡ଼ିସିଆଲ?
ତାଙ୍କୁ ମାନେ ଟ୍ରାନଜିଟ୍ ରିମାଣ୍ଡ ଯେହେତୁ ସରିଯାଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ତାକୁ ପୁଣି ରିମାଣ୍ଡରେ ଆସିବେ, ଆସିକି ଆମେ ପଛରେ ଏଇଟା କରିବୁ।
ଫର୍ଦର ରିମାଣ୍ଡ ଆସିପାରେ?
ବଟ୍ ଆମର ଇଏ ଯେଉଁ ପ୍ରେସ୍ କନଫରେନ୍ସ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଜଣାଇବା ପାଇଁ କି ଏମିତି ଆପଣଙ୍କୁ ଯଦି କଲ୍ ଆସିବେ, ଆପଣ ଯେକୌଣସି ହିସାବରେ ତାଙ୍କ ସହିତ କଥାବାର୍ତ୍ତା କରିକି ଆକୁ ବଢ଼େଇବେନି। ଆପଣଙ୍କୁ ଯଦି ଆପଣଙ୍କର ଇନ୍ସୁରାନ୍ସ ପଲିସି ଅପଗ୍ରେଡ଼ କରିବାର ଅଛି, ସେ ସଂସ୍ଥାର ଯେଉଁଠି ଆପଣ ନେଇଛନ୍ତି ତାର ଏଜେନ୍ସି ୟା ତାର ବ୍ରାଞ୍ଚ ଥିବେ ଆପଣଙ୍କର ନିଜ ସହରରେ, ଆପଣ ସେଠିକି ଯାଆନ୍ତୁ, କଥାବାର୍ତ୍ତା କରନ୍ତୁ। There is no shortcut. ଯଦି କି ଯେକୌଣସି ଲୋକ ଆପଣଙ୍କୁ ସର୍ଟକଟ୍ରେ ପଇସା ଦୁଗୁଣା କରିବା ପାଇଁ, ତିଗୁଣା କରିବା ପାଇଁ ଯଦି ଅଫର୍ କରୁଛନ୍ତି, ସେଇଟା ନିଶ୍ଚୟ ସାଇବର ଠକମାନେ ଥିବ, ତାଙ୍କର ଚାଲରେ ପଶନ୍ତୁ ନାହିଁ। ସେମିତି କିଛି କୌଣସି ସ୍କିମ୍ରେ, ଯେହେତୁ ଏଭଳିଆ HDFC ଭଳିଆ ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସ ଅଛି ୟା SBI life insurance, ସେମାନଙ୍କର ଯେଉଁ କମ୍ପାନୀ ରେଜିଷ୍ଟର୍ଡ ପଲିସି ଥିବ, ସେଇଟା ତାଙ୍କର ଅଫିସ୍ ଲୋକ ହିଁ ଦେଇପାରିବ। ଇଏ କୌଣସି ଏଜେଣ୍ଟ ଆପଣଙ୍କର ପଇସା ତାଙ୍କ ହିସାବରେ ଆପଣଙ୍କୁ ଗୋଟେ ସ୍କିମ୍ କରିକି ବଢ଼େଇ ପାରିବେନି। ସେଇ ହିସାବରେ ଏଇ ଯେଉଁ ଲୋନ୍ ଦେବେ କହିକି ଲୋକ ଫୋନ୍ କରୁଛନ୍ତି, ସେଇଟା ଯେତେବେଳେ ଆପଣ ଜାଣିବେ ଲୋକ ଆପଣଙ୍କଠୁ ଚାର୍ଜ ମାଗୁଛି, ଯେତେବେଳେ ଆପଣଙ୍କୁ ଇଏ ଏମାନେ ବି କହୁଥିଲେ GST charge, loan processing charge, PAN card charge, processing charge, ଏଭଳିଆ ଚାର୍ଜ କହୁଛନ୍ତି, ସେଇଟା ଆପଣଙ୍କଠୁ ପଇସା ଆଦାୟ କରିବାର ଚାଲ ଅଛି। ତାପରେ ଲୋକ କ'ଣ କରୁଛନ୍ତି, ଥରେ ସେମାନେ ଯେତେବେଳେ ପଇସା ଦେଇଦେଲା ପରେ ତାଙ୍କୁ କହିବି ଆପଣଙ୍କୁ ଏ ପଇସା ଯଦି ଫେରେଇବାର ଅଛି, ଆପଣ ଅର୍ ଟିକେ ଇନଭେଷ୍ଟ କରିବେ, ବୁଝିଲେ? କେତେବେଳେ ଏ ଟେଲିଗ୍ରାମରେ ଲୋକମାନଙ୍କୁ ଅଫର୍ ଆସୁଛି କି ଆପଣଙ୍କୁ ଟିକେ ଏକ୍ସଟ୍ରା ଇନକମ୍ ପାଇଁ ଗୋଟେ ଅଫର୍, ଆପଣମାନେ ବି ପାଇଥିବ, ମାନେ ହ୍ୱାଟ୍ସଆପ୍ରେ ବି ଆସୁଛି। There is nothing called extra income. ସେମିତି ଯଦି ଥାନ୍ତେ ତ ସମସ୍ତ ସେଇଥିରେ ଯାଇଥାନ୍ତେ। ଏ ଯେଉଁ ଏକ୍ସଟ୍ରା ଇନକମ୍ କରିକି ଆପଣଙ୍କୁ ଯଦି କିଛି ଅଳ୍ପ କିଛି ଟଙ୍କା ଦେଇକି ଆପଣଙ୍କଠୁ ଅଧିକା ଇନଭେଷ୍ଟ କରିବା ପାଇଁ ସେମାନେ ସେ ଚାଲରେ ପଶାଇବା ପାଇଁ ଫୋନ୍ କରୁଛି। ସେମିତି ଜାଣିବାର ଅଛି କି ଆମର ଯେ ସାଇବର ଫ୍ରଡ଼୍ ଗୁଡ଼ାକ ହେଉଛି, ଗୋଟେ ହେଉଛି ଲ୍ୟାକ୍ ଅଫ୍ ଆୱେରନେସ୍ ଅର୍ ଗୋଟେ ହେଉଛି ଗ୍ରୀଡ୍, ଲୋଭ। ତ ଲୋଭରେ ଆମେ ପଡ଼ିବା କଥା ନାହିଁ। ମାନେ ଆମର ମାନେ ସମାଜରେ ଯେଉଁ ଲୋକର ଭିତରେ ଯେଉଁ ଲୋଭର ଯେଉଁ ଇଏ ଅଛି, ତାକୁ ଏମାନେ ଏକ୍ସପ୍ଲଏଟ୍ କରୁଛନ୍ତି ସାଇବର ଫ୍ରଡଷ୍ଟର ମାନେ। ତ ଆମେ ଅନୁରୋଧ କରୁଛି ଲୋକମାନଙ୍କୁ ଯେ ଟେଲିଗ୍ରାମ ଥ୍ରୁରେ, ହ୍ୱାଟ୍ସଆପ୍ ଥ୍ରୁରେ ଆପଣଙ୍କୁ ଯଦି ଏକ୍ସଟ୍ରା ଇନକମ୍ ପାଇଁ ଆସୁଛି, ଏମିତି ଆପଣଙ୍କୁ ଯଦି ଇନ୍ସୁରାନ୍ସରେ ଅପଗ୍ରେଡେସନ୍ କହୁଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଲୋନ୍ କରାଇଦେବି କହୁଛନ୍ତି, ଏସବୁ ପୁରା ମିଛ ମିଛ ଅଛି। ଏଇଟା ପୁରା ସାଇବର ଫ୍ରଡଷ୍ଟର ମାନେ ଅଛନ୍ତି। ସେମାନେ କଲ୍ ସେଣ୍ଟର ଭଳିଆ ବସିଛନ୍ତି, ଓଡ଼ିଶାରେ ନାହିଁ, ସେମାନେ ବାହାରେ ଅଛନ୍ତି, ଅନ୍ୟ ଷ୍ଟେଟ୍ରେ ବସିଛନ୍ତି, ସେମାନଙ୍କୁ ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ ବି ଅଛନ୍ତି। ସେଇମାନଙ୍କର କଥାରେ ପଡ଼ିକି ଆପଣ ଗୋଟେ ଟଙ୍କା ବି ଇନଭେଷ୍ଟ କରନ୍ତୁ ନାହିଁ। ଯେକୌଣସି ଚାର୍ଜ କହୁଛି, ଯେକୌଣସି ଡେପୋଜିଟ୍ ଆପଣଙ୍କୁ କହୁଛି, ସେସବୁ ମିଛ କଥା। କୌଣସି ବ୍ୟାଙ୍କ, କୌଣସି ସଂସ୍ଥା ଏଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି। ଏଟା ବି କହିଦେଉଛି,
ସାର୍, ଗୋଟେ ଆୱାରନେସ୍ ଭିଡ଼ିଓ ଆପଣ ବନଉନାହାନ୍ତି ଯେଉଁ ଇଏ
ଆମେ ବନେଇ ଦେଇଛୁ, ଆମେ ଆମର ସାଇବର କପ୍ ଓଡ଼ିଶାରେ ଅପଲୋଡ଼ ବି କରିଛି। ଆମର ଏଇ ଯେଉଁ କ୍ୟାମ୍ପେନ୍ ଚାଲିଲା ବେଳେ ପୁରା ଆମେ ଦେଖେଇଲୁ, ଆମେ ବ୍ରସର ବି ଦେଲୁ, ଆମେ କରୁଛି। ଆମେ ଲୋକଙ୍କୁ ସତର୍କ କରିବା ପାଇଁ ଆୱେରନେସ୍ କ୍ୟାମ୍ପେନ୍ କଲୁ। ଏବେ ଆମେ ଯେଉଁମାନେ ଆକ୍ୟୁଜ୍ ଅଛି ତାଙ୍କୁ ଆମେ ଧରିକି ଆଣୁଛି। ବଟ୍ ଇଏ ଯେଉଁ ଷ୍ଟୋରି ଅଛି, ଯେମିତି ଗୋଟେ ଲୋକ ତାଙ୍କର 76 ଲାକ୍ସ ଯେଉଁ ଲୁଜ୍ କଲା, ସେଇଟା ଲୋକ ପାଖରେ ପହଞ୍ଚିଗଲେ ଯାଇକି ଲୋକ ଜାଣିବେ କି ଏତିକି ଆମାଉଣ୍ଟ ବି ଯାଇପାରିବେ କିମ୍ବା କୌଣସି ଗୋଟେ ପଇସା ବି ଆପଣଙ୍କୁ ମିଳିବାର ଚାନ୍ସ ନାହିଁ। ଏ କେସ୍ରେ ଆମେ ବହୁତ ଗୁଡ଼ାକ ସିଜର କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ମାନେ ସେଇ ଲୋକର ଏଇଟା ଆମେ କି ତାଙ୍କୁ ଜିମ୍ମାରେ ଦେବା ପାଇଁ ଆମ ପାଖରେ କିଛି ରିକଭରି ଅଛି, ବାକି କୋର୍ଟ ନିଷ୍ପତ୍ତି ନେବେ।
ସାର୍, କମ୍ପ୍ଲେନାଣ୍ଟ କ'ଣ କରନ୍ତି?
ବିଜନେସମ୍ୟାନ୍।
ବିଜନେସମ୍ୟାନ୍।
କେବେକାର ଘଟଣା ଏଟା?
ସାର୍, ଲୋକମାନେ ସଚେତନ ହଉନାହାନ୍ତି ଆପଣଙ୍କ ହିସାବରେ?
ନାଇଁ, ମୋର ହିସାବରେ ଲୋକ ସଚେତନ ହେଲେ ବି ଲୋକ ଚାନ୍ସ ନେଉଛନ୍ତି, ବଟ୍ ଚାନ୍ସ ଏତେ ବଡ଼ ଆମାଉଣ୍ଟରେ ନେଲେ ଏଇଟା ହେବ।
ହୁଁ ହଉ।
ମୋର କହିବାର ଅଛି କି ମାନେ that is what I said, it is either it is lack of awareness or it is greed.
Educated ଲୋକ ବେଶୀ ଫ୍ରଡ଼୍ ଶିକାର।
ତ ସେଇଟା କ'ଣ ହେଉଛି? ସେଇଟା କ'ଣ ହେଉଛି?
ହୁଁ।
ସେଇ କଥା ଆପଣ ମାନେ ଆପଣ ଥ୍ରୁରେ ଏଇଟା ମୁଁ ଲୋକ ପାଖରେ ପହଞ୍ଚେଇବା ଚାହୁଁଛି।
ଲୋଭ ଲୋଭ।
ଆମେ ଏ କହୁନି କି CID crime ବ୍ରାଞ୍ଚରେ ଏ କାମ, ବଟ୍ ଏ ଇନଫର୍ମେସନ୍ ପହଞ୍ଚି ଯାଉ କି ଯେକୌଣସି ଏମିତି ଯେଉଁ too good to believe offer ଆସିଲେ କୌଣସି ହିସାବରେ ଏଟାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। That will be a cyber fraudster.
Sir, ୟାଙ୍କର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି କି?
ହଁ, ସେଇଟା ବି ଆମେ ଭେରିଫାଏ କରୁଛୁ, ଅଛି, ଗୋଟେ ଦୁଇଟା ଲୋକର ଅଛି।
ଏ ଓଡ଼ିଶା ନା ବାହାରେ?
ବାହାର ବାହାର।
9 ଲକ୍ଷ ଖାଲି ରିକଭରି ହେଇଛି, ଆଉ ହେଇପାରିବ କି ଯେହେତୁ 76 ଲକ୍ଷ
ଗୋଲ୍ଡ ବି ଅଛି, ଆମେ ଦେଖିବା। ମାନେ ଶୁଣନ୍ତୁ, ଆମେ ଗଲୁ, ତାଙ୍କୁ ଆରେଷ୍ଟ କଲୁ, ଯାହା ସିଜର ହେଲା ଦେଲା, ଆମେ ନେଲୁ।
ଧରିକି ଆସି
ଏବେ ଆମେ ବାକି ବି ଭେରିଫାଏ କରିବି, ପଇସା କେଉଁଠି ପଡ଼ିଛି, କେଉଁ ଆକାଉଣ୍ଟରେ ପଡ଼ିଛି, କ'ଣ ଅଛି, ସେଇଟା ଦେଖିବି।
ରିକଭରି ମଧ୍ୟ ଅଧିକ ହେଇପାରେ।
ସାର୍, କେମିତି ସାର୍ ଆରେଷ୍ଟ କଲେ ଟିକେ କହୁନାହାନ୍ତି।
ହେଇପାରେ। ସେଇଟା କହିଲେ ଅର୍ ଲୋକ ୱେଟ୍ କରିବେ କି?
ସାର୍, ଆପଣ କହିଲେ କି ଗୋଟେ କଲ୍ ସେଣ୍ଟର ଆଟମୋସ୍ଫିୟରରୁ ଗୋଟେ କଲ୍ ଆସୁଥିଲା, ତ ଏଇଟା ଲାଗୁନି କି ସାର୍ ଗୋଟେ ଅର୍ଗାନାଇଜ ୱେରେ ଗୋଟେ କଲ୍ ସେଣ୍ଟର ଖୋଲା ଯାଇଛି ଆଉ ଏଇଭଳି ଭାବରେ?
କଲ୍ ସେଣ୍ଟର, ହଁ। ମାନେ ନାଇଁ, ଶୁଣନ୍ତୁ, ସେମିତି ନାହିଁ। ଆପଣ ଯଦି ଦିଲ୍ଲୀରେ ଯାଇକି ଦେଖିବି, ଇଏ ଯେଉଁ ସିଙ୍ଗଲ ଫ୍ଲୋର୍ ଗୁଡ଼ାକ ଲୋକ ବାହାରରୁ ଆସିକି ଭଡ଼ାରେ ନେଉଛନ୍ତି, ଘର ଗୁଡ଼ାକ ଛୋଟ ଛୋଟ ଘର ଗୁଡ଼ାକ ନେଉଛନ୍ତି, ସେଠି ଏଭଳିଆ କାର୍ଯ୍ୟକ୍ରମ ସେମାନେ କଲ୍ ସେଣ୍ଟର ଭଳିଆ।
କଲଚର।
କଲ୍ ସେଣ୍ଟର କରିବା ପାଇଁ କ'ଣ ଦରକାର?
ୟେସ୍।
ଇଣ୍ଟରନେଟ୍ କନେକ୍ସନ୍ ଦରକାର, ଲ୍ୟାପଟପ୍ ଦରକାର, ତାପରେ ମାଇକ୍ ସେଟ୍ ଦରକାର, ଏଇଟା ଦରକାର। ମାନେ ଯେହେତୁ ସେମାନେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି କେମିତି କଥାବାର୍ତ୍ତା କରିବାର ଅଛି।
ରୂପାଲି ମ୍ୟାଡ଼ାମଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଆଉ ରଘୁ ଆନନ୍ଦଙ୍କର କ'ଣ ବ୍ୟାକଗ୍ରାଉଣ୍ଡ?
ସେଇମାନେ ବି ସେଇ ଫିଲ୍ଡରେ କାମ କରୁଛନ୍ତି।
ସମ୍ପୃକ୍ତ ଥିଲେ ବା।
ସେମାନେ ବି ସେ
ସେ ରୂପାଲି ହିଁ କଥାବାର୍ତ୍ତା କରିବେ କଲ୍ ସେଣ୍ଟର ଏଜେଣ୍ଟ ଭଳିଆ।
ଓକେ।
ସାର୍, ଏମାନେ ତିନି ଜଣଙ୍କର ପରିଚୟ କେମିତି ହେଲା ନା ଗୋଟେ ଜାଗାରେ କାମ କରୁଥିଲେ?
ମାନେ ଏମାନେ they have worked in this field at some point of time, they have come into contact and maybe making money must have been, they must have become jobless at some point of time, then they must have, we are getting into the details. ସେଟା ଆମେ
Sir, is it that
ମିଳିମିଶି ଲୁଟିବାକୁ ଉଦ୍ୟମ।
ଚାକିରି ଗଲା ପରେ ଲୁଟିବା ପାଇଁ ଉଦ୍ୟମ ଆଉ।
Rupali lured him in a kind of a honey trap?
ହଁ,
Rupali lured him a kind of a honey trap?
not honey trap, but
ତାକୁ କହୁଛି, ରୂପାଲି ଯିଏ ଅଛନ୍ତି, because she is a female voice, ସେ ତାଙ୍କୁ The complainant.
ହଁ, she lured whom? In our case, no, it is simply offer of upgrading the policy.
Yes.
Yes.
No, there is no that angle in this.
ଅଛନ୍ତି ନା ୟାଙ୍କ ନାଁରେ ଅଦର ଷ୍ଟେଟ୍ର କିଛି?
ଶୁଣନ୍ତୁ, ଆମର ଗୋଟେ I4C କହିକି ଗୋଟେ ସଂସ୍ଥା ଅଛି, Indian Cyber Crime Coordination Centre. ତାଙ୍କ ଥ୍ରୁରେ ଇଣ୍ଡିଆରେ ସବୁ ସାଇବର କ୍ରାଇମ୍ ୟୁନିଟ୍ସଟା ଗୋଟେ ଜଏଣ୍ଟ ଆମର ଟିମ୍ ଅଛି, ଜଏଣ୍ଟ କୋଅର୍ଡ଼ିନେସନ୍। ସେଥିରେ ଆମେ ସେୟାର କରିବି, ସେତିକି ବେଳେ ଆମେ ଜାଣିପାରିବୁ କି କେଉଁଠୁ କେଉଁଠୁ ଆସିକି ତାଙ୍କୁ ରିମାଣ୍ଡ ଦେବି। ଏବେ ଜଷ୍ଟ ଧରିଛି ନା, it takes time.
ସେ କେତେ ଦିନ ରିମାଣ୍ଡରେ ଆଣିଛନ୍ତି ସାର୍?
ଜଣାପଡ଼େ ନାଇଁ, ଏବେ ଆଣିନି।